ଶ୍ରାବଣ ପ୍ରଥମ ସୋମବାରରେ ଶ୍ରୀଲିଙ୍ଗରାଜଙ୍କ ନୀତି ବିଭ୍ରାଟ। ଗତକାଲି ସନ୍ଧ୍ୟାରୁ ନୀତି ବିଭ୍ରାଟ ଦେଖାଦେଇଛି। ଶ୍ରାବଣ ପାଉଣା ବଣ୍ଟାକୁ ନେଇ ବ୍ରାହ୍ମଣ ଓ ବଡ଼ୁ ସେବାୟତଙ୍କ ଭିତରେ ବିବାଦ ଯୋଗୁଁ ଏଭଳି ସ୍ଥିତି ଦେଖାଦେଇଛି। ଆଜି ସକାଳୁ ବଡ଼ୁ ସେବକ ଆସି ତାଙ୍କ ନୀତିକାନ୍ତି କରିଥିବା ବେଳେ ପୂଜାପଣ୍ଡା ସେବାୟତ ତାଙ୍କ ନୀତି କରିନାହାନ୍ତି। ତେଣୁ ବିନା ପୂଜାରେ ଜଳଲାଗି କରୁଛନ୍ତି ଶ୍ରଦ୍ଧାଳୁ। ବ୍ରାହ୍ମଣ ବଡ଼ୁ ସେବାୟତଙ୍କ ଭିତରେ ବିବାଦ ଯୋଗୁଁ ଏଭଳି ସ୍ଥିତି। ପୁଣି ଥରେ ନୀତିରେ ବିଭ୍ରାଟ ଦେଖାଦେଇଛି ମହାପ୍ରଭୁ ଲିଙ୍ଗରାଜଙ୍କର। କିଛି ଦିନ ପୂର୍ବରୁ ମଧ୍ୟ ଏଭଳି ବିବାଦ ଲାଗି ରହିଥିଲା, ଯେଉଁଥିପାଇଁ ରୁକୁଣା ରଥଯାତ୍ରା ସମୟରେ ମଧ୍ୟ ଅନେକ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ତାର କିଛି ଦିନ ଅନ୍ତର ଯଦି ଆମେ କହିବା, ପ୍ରାୟ 2 ମାସ ପରେ, 2-3 ମାସ ପରେ ପୁଣି ଥରେ ଏଭଳି ସ୍ଥିତି। ଶ୍ରାବଣ ସୋମବାର କାଉଡ଼ିଆଙ୍କ ପ୍ରବଳ ଭିଡ଼ ଲିଙ୍ଗରାଜ ମନ୍ଦିରରେ, କିନ୍ତୁ ମହାପ୍ରଭୁଙ୍କର ନୀତି ବିଭ୍ରାଟ, ତା ପୁଣି ପାଉଣା ବଣ୍ଟାକୁ ନେଇ ଏଭଳି ବିବାଦ ଦେଖିବାକୁ ମିଳିଛି, ଯାହାଫଳରେ ବିନା ପୂଜାରେ ଶ୍ରାବଣ ସୋମବାରରେ ଯେଉଁ ଆସିଛନ୍ତି କାଉଡ଼ିଆମାନେ, ସେମାନେ ଜଳଲାଗି କରୁଛନ୍ତି ବିନା ପୂଜାରେ, ଯାହାକୁ ନେଇ ଶ୍ରଦ୍ଧାଳୁଙ୍କ ମନରେ ବେଶ ଆଘାତ ଲାଗିଛି ମଧ୍ୟ। ତେଣୁ ଏଭଳି ବିବାଦକୁ କେମିତି ସମାଧାନ କରାଯିବ, ତାହା ହିଁ ହେଉଛି ବଡ଼ କଥା। କବିତା ରହିଛନ୍ତି ଆମ ସାଥିରେ। କବିତା, ରୁକୁଣା ରଥଯାତ୍ରା ପୂର୍ବରୁ ଆମେ ଏଭଳି ଏକ ପରିସ୍ଥିତି ଦେଖିଥିଲେ, ମହାପ୍ରଭୁଙ୍କର କେମିତି ନୀତି ବିଭ୍ରାଟ ହେଇଥିଲା, ନୀତିକାନ୍ତି ବନ୍ଦ ହେଇଥିଲା, କେମିତି ରଥଯାତ୍ରା ସମୟରେ ତାଙ୍କର ଅସୁବିଧା ହେଇଥିଲା। କିନ୍ତୁ ଏବେ ପୁଣି ଥରେ 2ରୁ 3 ମାସ ପରେ ପୁଣି ଥରେ ସେଇ ସ୍ଥିତି। ଆଜି ଗୋଟେ ଏତେ ବଡ଼ ଦିନ, ଶ୍ରାବଣ ପ୍ରଥମ ସୋମବାର, ଯେଉଁଠିକି ଜାଣିଛନ୍ତି ସେବାୟତମାନେ କି ମାନେ ସଂଖ୍ୟାଧିକ ଯଦି ଆମେ କହିବା ଆସିବେ କାଉଡ଼ିଆମାନେ, ଜଳ ଲାଗି କରିବେ, କିନ୍ତୁ ଆଜିର ଦିନରେ ହିଁ ପାଉଣା ବଣ୍ଟାକୁ ନେଇ ବିବାଦ ଲାଗି ରହିବାର ଥିଲା, ଆଉ ବିବାଦ ଯୋଗୁଁ ନୀତି ବିଭ୍ରାଟ, ମହାପ୍ରଭୁଙ୍କର ପୂଜା ବି ହେଉନି।
ଦେଖନ୍ତୁ, ଯେତେବେଳେ ବଡ଼ ବଡ଼ ପୂଜା ପର୍ବ ଆସେ, ସେତେବେଳେ ଲିଙ୍ଗରାଜଙ୍କ ମନ୍ଦିରରେ ଭିଡ଼ ଜମେ, କିନ୍ତୁ ସେବାୟତମାନଙ୍କ ଭିତରେ ଗୋଟେ ପ୍ରକାରର କଳି, ଗୋଟେ ପ୍ରକାରର ଝଗଡ଼ା ଲାଗେ, ଯେଉଁଥିପାଇଁ କି ନୀତି ବିଭ୍ରାଟ ହୁଏ। ଆଉ ଆଜି ବି ଯେତେବେଳେ ସୋମବାର, ଶ୍ରାବଣର ପ୍ରଥମ ସୋମବାର ଆଉ କାଉଡ଼ିଆଙ୍କର ଅଗାଢ଼ ଭିଡ଼ ଲାଗିଛି ଏଠି, ସେତେବେଳେ ନୀତି ବିଭ୍ରାଟ ହେଇଛି। ପ୍ରଭୁ ଉପାସରେ ଅଛନ୍ତି, ନୀତି ହୋଇନାହିଁ। ଏବଂ ଯାହା କୁହାଯାଉଛି, ଦେଖନ୍ତୁ ଆପଣ ଇଏ ଭିଡ଼ରୁ ଅନୁମାନ କରନ୍ତୁ କି କିଭଳି ଭାବରେ ଲୋକଙ୍କର, ଶ୍ରଦ୍ଧାଳୁଙ୍କର ଭିଡ଼ ହେଉଛି ଲିଙ୍ଗରାଜ ମନ୍ଦିରକୁ। ଏପଟେ ଯେଉଁ ବଡ଼ୁ ସେବାୟତ ରହିଛନ୍ତି ଏବଂ ବ୍ରାହ୍ମଣ ସେବାୟତ ରହିଛନ୍ତି ବା ପୂଜା ପଣ୍ଡା ଯାହା କୁହାଯାଉଛି, ପୂଜା ପଣ୍ଡାମାନେ ଯେହେତୁ ସକାଳୁ ନୀତିକାନ୍ତି କରିନାହାନ୍ତି, ଯେଉଁଥିପାଇଁ ବଡ଼ୁ ସେବାୟତମାନେ ନିଜର କାମ କରିଛନ୍ତି, ଯେଉଁ ନୀତି କରିବା କଥା କରିଛନ୍ତି, କିନ୍ତୁ ପୂଜା ପଣ୍ଡା ଯେଉଁଭଳି ଭାବରେ ପୂଜା କଲେ ହିଁ ଆଳତି ଆରମ୍ଭ ହୁଏ, ପ୍ରଭୁଙ୍କ ପାଖରେ ଭୋଗ ଲାଗେ, ସେସବୁ ନୀତି ବର୍ତ୍ତମାନ ପର୍ଯ୍ୟନ୍ତ ହୋଇନାହିଁ। ଏବଂ ଇଏ ଯେଉଁ କାଉଡ଼ିଆମାନେ ଯାଉଛନ୍ତି, ସେମାନେ ଭଗବାନଙ୍କ ଦର୍ଶନ ବାହାରୁ କରୁଛନ୍ତି ଏବଂ ଯେହେତୁ ପୂଜା କୌଣସି ହେଇନାହିଁ, ସେଥିପାଇଁ ଭକ୍ତଙ୍କ ମନରେ ମଧ୍ୟ ଗୋଟେ ଅସନ୍ତୋଷ ଦେଖିବାକୁ ମିଳିଛି। ଯେହେତୁ ପୂଜା ହେଉନାହିଁ, ଯେତେବେଳେ ରୁକୁଣା ରଥଯାତ୍ରା କଥା କୁହନ୍ତୁ, ଶିବରାତ୍ରି କଥା କୁହନ୍ତୁ, ହାଣ୍ଡିଭଙ୍ଗା ନୀତି କଥା କୁହନ୍ତୁ, ବିଭିନ୍ନ ଯେତେବେଳେ ପୂଜା ଆସେ ସେତେବେଳେ ଏଇଭଳି ବିଭ୍ରାଟ ଦେଖିବାକୁ ମିଳେ। ସେ ପୁଣି ବଡ଼ୁ ନିଯୋଗ ଏବଂ ସବୁବେଳେ ସେମାନେ
ତ ବର୍ତ୍ତମାନ ମନ୍ଦିର ପ୍ରଶାସନ କିଛି ହସ୍ତକ୍ଷେପ କଲାଣି କି ନାହିଁ କବିତା? କାରଣ ଦେଖନ୍ତୁ, ଏତେ ବଡ଼ ଦିନ, ଏତେ ସଂଖ୍ୟାରେ ଶ୍ରଦ୍ଧାଳୁ ରହିଛନ୍ତି, କାଉଡ଼ିଆଙ୍କ ଲମ୍ବା ଲାଇନ୍ ରହିଛି, ମହାପ୍ରଭୁଙ୍କ ନୀତି କେମିତି ସଅଳ ହେବ? ବର୍ତ୍ତମାନ କିଛି ହସ୍ତକ୍ଷେପ କଲେଣି ନା ଏବେ ବି ସମସ୍ତେ ଯେଝା ଜାଗାରେ ଯିଏ ଚୁପ୍ ବସିଛନ୍ତି, ୟା କଥାରେ କେହି ମୁଣ୍ଡ ଖେଳଉନାହାନ୍ତି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ବି ନୀତିକାନ୍ତି ହୋଇନାହିଁ। ବଡ଼ୁ ସେବାୟତଙ୍କର ଯେତେବେଳେ ଆମେ ପ୍ରତିକ୍ରିୟା ନେଉଥିଲୁ, କମଳାକାନ୍ତ ବଡ଼ୁ ଯିଏ ରହିଥିଲେ, ସେ କହିଲେ କି ଆମେ ଆମ କାମ ସାରି ଦେଇଛୁ, ଆମେ ଆମ ନୀତି କରିଛୁ, କିନ୍ତୁ ପୂଜା ପଣ୍ଡା ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହାନ୍ତି, ପୂଜା ପଣ୍ଡା ସେମାନଙ୍କ ନୀତି କରୁନାହାନ୍ତି। ଇଏ ବିବାଦ ହେଉଛି ପଇସାକୁ ନେଇକି, ପାଉଣା। ଯେହେତୁ କାଉଡ଼ିଆମାନଙ୍କ ଭିଡ଼, ଆଉ କାଉଡ଼ିଆମାନେ ଯେତେବେଳେ ପାଣି ଲାଗି କରିବାକୁ ଯିବେ, ତା ପୂର୍ବରୁ ଗୋଟେ ଟିକେଟ୍ କରାଯାଏ। ଯେତେବେଳେ ଟିକେଟ୍ ର ଦାମ ଗତ ବର୍ଷ 10 ଟଙ୍କା ରହିଥିଲା, ଏଥରକ ବଢ଼େଇକି 20 ଟଙ୍କା କରାଯାଇଛି। ସେଇ ଯେଉଁ ପଇସା କିଏ ନେବ? ଏପଟେ ପୂଜା ପଣ୍ଡା କହୁଛନ୍ତି ଆମର ହକଦାର ରହିଛି, ଆମେ ନେବାକୁ ଚାହୁଁଛୁ, ଯେଉଁଥିପାଇଁ କି ଏ ବିବାଦ ରହିଛି, ଯେଉଁଥିପାଇଁ ସେମାନେ ଆସିନାହାନ୍ତି ଆଜି ମନ୍ଦିରକୁ ଏବଂ କୌଣସି ନୀତି କରି।
ଇଏ ବିବାଦର ସମାଧାନ ଇଏ ଶ୍ରାବଣ ସୋମବାର ପୂର୍ବରୁ କାହିଁ ହେଇପାରିଲାନି? କ'ଣ ଜଣା ନଥିଲା କି ଏମିତି ଟିକେଟ୍ କରିବାକୁ ପଡ଼େ, ସେ ବାବଦରେ ପଇସା ମଧ୍ୟ ମିଳେ, ସେ ପଇସା କିଏ ନେବ, ସେ ଟଙ୍କା କିଏ ନେବ? ଇଏ ବିବାଦ କ'ଣ ଆଜି ହିଁ ଉପୁଜିବାର ଥିଲା? ଇଏ ବିବାଦର ସମାଧାନ କ'ଣ ଆଗରୁ ହେଇପାରିନଥିଲା ବା ଏ ସମ୍ପର୍କରେ କ'ଣ ଆଲୋଚନା ହେଇନଥିଲା?
ଦେଖନ୍ତୁ, ଦୁଇଟି କଥା ଏଠି। ଗୋଟିଏ କଥା ହେଉଛି, ପୂଜା ପଣ୍ଡାଙ୍କ କହିବା କଥା କି ଆମେ ସେ ପଇସା ନେବାକୁ ହକଦାର, ଆମେ ସେ ପଇସା ନେବୁ, ତାର ଅଧା ପଇସା ଆମେ ନେବୁ। କିନ୍ତୁ ଅନ୍ୟପଟେ ଯିଏ ବଡ଼ୁ ବା କମିଟି ଯିଏ ରହିଛନ୍ତି ସେମାନଙ୍କ କହିବା କଥା କି ଇଏ ପୂଜାରୁ ଯାହା ପଇସା ଆସିବ, ଇଏ ଯାହା ପଇସା, ଇଏ ସବୁ ଠାକୁରଙ୍କର, ଇଏ ବୋର୍ଡ଼କୁ ଯିବ। କିନ୍ତୁ ଇଏ ଯେଉଁ ନିଷ୍ପତ୍ତିରେ ପୂଜା ପଣ୍ଡା ରାଜି ନୁହନ୍ତି, ଯେଉଁଥିପାଇଁ ଆଜି ଆସିନାହାନ୍ତି। ଗତକାଲିଠୁ, ଇଏ ଆଜିର କଥା ନୁହେଁ, ଗତକାଲି ରାତିରୁ ଏଇଭଳି ନୀତି ବିଭ୍ରାଟ ହୋଇଛି। ଗତକାଲି ରାତିରୁ ହିଁ ଆଉ ଅପୂଜା ରହିଛନ୍ତି, ଆଉ ଭୋଗ ମଧ୍ୟ ହେଉନାହିଁ। ଆଉ ଆଜି ବି ଯେତେବେଳେ ସକାଳୁ ଲକ୍ଷାଧିକ ଭକ୍ତଙ୍କର ଭିଡ଼ ଏଠାରେ ରହିଛି, ଆଉ ସେତେବେଳେ ଏଇଭଳି ଗୋଟେ ବିଭ୍ରାଟ, ଇଏ ଭକ୍ତଙ୍କ ମହଲରେ ଗୋଟେ ନିନ୍ଦା କହିପାରିବା ଆମେ। ଅନ୍ୟପଟେ ଇଏ ଯେତେବେଳେ ଏଇ କଥା ଯେତେବେଳେ ଆସେ ସେତେବେଳେ।
ଶ୍ରାବଣ ସୋମବାରରେ ମହାପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି ବନ୍ଦ ରହିଛି, ପୂଜା ହେଇପାରୁନାହିଁ, ପୂଜା ପଣ୍ଡା ଆସିନାହାନ୍ତି ପୂଜା କରିବାକୁ। ପାଉଣା ବଣ୍ଟାକୁ ନେଇ ଏଭଳି ବିବାଦ ପୁଣି ଥରେ ସାମ୍ନାକୁ ଆସିଛି, ଯେଉଁଥିପାଇଁ ବର୍ତ୍ତମାନ ଶହ ଶହ ସଂଖ୍ୟାରେ କାଉଡ଼ିଆଙ୍କର ଭିଡ଼ ଗୋଟେ ପଟେ, କିନ୍ତୁ ଅନ୍ୟପଟେ ଅପୂଜା ରହିଛନ୍ତି ମହାପ୍ରଭୁ। ତ ଦେଖିବାର କଥା ମନ୍ଦିର ପ୍ରଶାସନ ଏ ଦିଗରେ କ'ଣ ତ୍ୱରିତ ପଦକ୍ଷେପ ନେଉଛନ୍ତି ଏବଂ ସମସ୍ୟାର ସମାଧାନ କେତେ ଜଲ୍ଦି ହେଉଛି। ବହୁତ ବହୁତ ଧନ୍ୟବାଦ କବିତା।
ଏଥିରେ କୌଣସି ବିବାଦ ନାହିଁ। ଏଇଟା 1991 ମସିହାରେ ଆରମ୍ଭ ହେଲାଣି। ବଡ଼ୁ ସେବାୟତମାନେ ଅଧେ ନେବେ ବୋଲି ତା ଟ୍ରଷ୍ଟ ବୋର୍ଡ଼ର ନିଷ୍ପତ୍ତି ହେଇ ଚାଲିଥିଲା। 95 ମସିହାରୁ ଏମାନେ ପୂଜା ପଣ୍ଡା ସୁଆରମାନେ ବିଭିନ୍ନ ପ୍ରକାର ମାଲି ମକଦ୍ଦମା କରିକି ଆଜି ପର୍ଯ୍ୟନ୍ତ ଗଡ଼େଇ ଚାଲିଥିଲେ। ଶେଷରେ 2024ରେ ହାଇକୋର୍ଟ, ମାନ୍ୟବର ହାଇକୋର୍ଟ ତାଙ୍କ ରିଟ୍କୁ ଡିସମିସ୍ କଲେ।